କ'ଣ? ମାମା।
ମତେ ଏଇଟା ଦେଇଦେଲ।
ଆମେ ଆସିଗଲୁ ଆମ ଘର।
ହାତ ଦେ।
ତ ଏବେ ଆମର ପୂଜା ସରିଯାଇଛି, ଆମେ ଆସିଯାଇଛୁ ଘରକୁ। ଆମେ ତ ଯାଇଥିଲୁ ମାମୁଁ ଘରକୁ ପୂଜା କରିବା ପାଇଁକି, ଆଉ ଆମେ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁକି ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ସେ ଯାହା ବି ହେଇଯାଉ, ତ ପୂଜା ତ ବହୁତ ଭଲରେ ଭଲରେ ହେଇଗଲା। ତାପରେ ପୂଜା ସାରିଲା ପରେ ମାମୁଁ ଘରେ ଟିକେ ରହିକି ଆସିଗଲୁ, ସେଇଠି ପାଦୁଆ ପାଇଥିଲୁ। ତାପରେ ଘରକୁ ଆସିଗଲୁ। ଘରେ ଆସିଲା ପରେ ମୁଁ ସୋନୁକୁ ଯାହା ପୂଜା କରିବା କଥା ଭଲ ମନ୍ଦ କରିଦେଇଛି, ଆଉ ମାମା ବି ବାବାଙ୍କୁ ପୂଜା କରିଦେଲେ। ତାପରେ ଆମେ ଆସିଗଲୁ ଖାଇବା ବନେଇବା ପାଇଁକି। ବାବା ସବୁ ପରିବା କାଟି ଦେଇଥିଲେ ଖିଚଡ଼ି ପାଇଁ। ଯେହେତୁ ମନୁ, ସୋନୁ ଆଉ ବାବା ଖାଇବେ, ସେଥିପାଇଁ ମୁଁ ଟିକେ ଖିଚଡ଼ି ବନେଇ ଦେଇକି ପଳେଇ ଆସିଛି। କେହି ବି ଖାଇନାହାନ୍ତି। ତ ମୁଁ ବି ଏବେ ପାଣି ଯାଉଛି ପିଇବି। ଆଉ କାଲିର ସାବିତ୍ରୀ ପାଇଁକି ମୁଁ ମେହେନ୍ଦି କରିକି ଆସିଥିଲି। ଦେଖନ୍ତୁ କେମିତି ପାଚିଛି, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି ଏଇଟା ମାମା ସେଟ୍ କରିଥିଲେ। ତ କେମିତି ଲାଗୁଛି ନିହାତି ଜଣେଇବେ, ଆଉ ମୋ ମେହେନ୍ଦି ବି। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଜୟ ଜଗନ୍ନାଥ।